ଭୁବନେଶ୍ୱର ନିକଟସ୍ଥ ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଜରିପାଟଣା ଗ୍ରାମର ଇଷ୍ଟଦେବୀ ମା ସୁନାଦେଇଙ୍କର ବିଗ୍ରହ ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଯାଇଛି। ଏହି ଅବସରରେ ଗ୍ରାମବାସୀଙ୍କ ଦ୍ୱାରା କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ସେମାନଙ୍କ ଦ୍ୱାରା ନିକଟରେ ଥିବା କୁଆଖାଇ ନଦୀ ଗର୍ଭରୁ ପବିତ୍ର ଜଳ ଅଣାଯାଇ ଏକ ବିରାଟ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରାଯାଇଥିଲା। ଶଙ୍ଖ, ହରିବୋଲ, ହୁଳହୁଳି ଧ୍ୱନି ମଧ୍ୟରେ ଏକ ଶୋଭାଯାତ୍ରା ଅତ୍ୟନ୍ତ ଆକର୍ଷଣୀୟ ରହିଥିଲା। 4 ଦିନ ବ୍ୟାପୀ ଆୟୋଜିତ ଏହି ପୂଜାରେ ମୁଖ୍ୟ ପୁରୋହିତ ଭାବରେ ପଣ୍ଡିତ ଶ୍ରୀ ମାୟାଧର ପଣ୍ଡା ଏବଂ ଅନ୍ୟ ପଣ୍ଡିତଙ୍କ ଦ୍ୱାରା ମାଙ୍କର ପ୍ରତିଷ୍ଠା ଉପଲକ୍ଷେ ପୂଜା ଅର୍ଚ୍ଚନା କରାଯାଉଛି। ପୂଜାରୀ ଶ୍ରୀ ନିରଞ୍ଜନ ତ୍ରିପାଠୀ ଏବଂ ଶ୍ରୀମତୀ ଅନ୍ନପୂର୍ଣ୍ଣା ତ୍ରିପାଠୀ କର୍ତ୍ତା ଭାବରେ ସେବା ପ୍ରଦାନ କରୁଛନ୍ତି। ଅନ୍ତିମ ଦିବସରେ ହୋମଯଜ୍ଞ ସହିତ ମାଙ୍କର ବିଗ୍ରହ ଏବଂ ମନ୍ଦିର ପ୍ରତିଷ୍ଠା କରାଯିବା ସହିତ ମାଙ୍କୁ ମନ୍ଦିର ପ୍ରବେଶ କରାଯାଇ ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପନ୍ନ ହେବ। ସମସ୍ତ ଆଧ୍ୟାତ୍ମିକ କାର୍ଯ୍ୟରେ ଜରିପାଟଣା ଗ୍ରାମର ସମସ୍ତ ଗ୍ରାମବାସୀ ସାମିଲ ହୋଇ ନିଜକୁ ଧନ୍ୟ ମଣୁଛନ୍ତି।
ଶ୍ରୀଯୁକ୍ତ ମାୟାଧର ପଣ୍ଡା। ଏ ଗ୍ରାମରେ ମନ୍ଦିର ପ୍ରତିଷ୍ଠା ପାଇଁ ଆମେ ନିମନ୍ତ୍ରିତ ଆସିଛି। ଗ୍ରାମର ସମସ୍ତ ଅଧିବାସୀମାନେ, ଗ୍ରାମର ସମସ୍ତଙ୍କର ସମୂହ ଉଦ୍ୟମ ଫଳରେ ମା ସୁନାଦେଇ ମନ୍ଦିରଟି ଆଜି ପ୍ରତିଷ୍ଠା ହେବାକୁ ଯାଉଛି। ଆଜିଠାରୁ 4 ଦିନ ବ୍ୟାପୀ ଆଜି ଅଙ୍କୁରାରୋପଣ ହୋଇଛି। କାଲି ମାଙ୍କର ପୁଷ୍ୟାଭିଷେକ ହେବ। ମାଙ୍କର ତା ପରଦିନ ମହାସ୍ନାନ ହେବ। ତା ପରଦିନ ପୂର୍ଣ୍ଣାହୁତି ହେବ। ବହୁ ଲୋକଙ୍କର ସମାଗମ ଏବଂ ସାଂସ୍କୃତିକ ଅନୁଷ୍ଠାନ ମଧ୍ୟ ବହୁତ ହେବ। ପାଲା, ଯେଉଁ ଭଜନ ମହୋତ୍ସବ ହେବ। ତେଣୁକରି ବହୁ ଲୋକଙ୍କର ସମୂହ ଉଦ୍ୟମରେ ଗାଁରେ ଏ ମନ୍ଦିରଟି ପ୍ରତିଷ୍ଠା ହେଉଛି।
ଭୁବନେଶ୍ୱରରୁ ଜିତେନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।